ମାମୁଁଘର। ରଚନା ଓ ବର୍ଣ୍ଣନା - ରାଧାକୃଷ୍ଣ ପାଣି। କଥାଟି ଭଲ ଲାଗିଲେ ମତାମତ ନିଶ୍ଚୟ ଦେବେ। ଯାହାର ନାମ ଶୁଣିଲେ ମନରେ ଏକ ସୁନ୍ଦର ଦୃଶ୍ୟ ଆଙ୍କି ହୋଇଯାଏ। ଯେଉଁଠିକୁ ଯିବା କଥା ଶୁଣି ଭାବନାରେ ଖୁସିର ଆସର ଜନ୍ମେ। ଯେଉଁଠି ଦୁଷ୍ଟାମି କଲେ ବି ମା, ବାପା ବା ଗୁରୁଜନଙ୍କ ମାଡ଼କୁ ଭୟ ନଥାଏ। ନଥାଏ ସକାଳ ସଞ୍ଜର ପାଠପଢ଼ାର ଝିଞ୍ଝଟ, ନା କୌଣସି ନିୟମର ବଶବର୍ତ୍ତୀ। କେବଳ ଆଦର ଓ ସ୍ନେହର ଅଫୁରନ୍ତ ଭଣ୍ଡାର ବୋଲି ଯାହାକୁ କୁହାଯାଇପାରେ। ଗୋଟିଏ କୁନି ମନର ଭାବନାରେ ଯାହା ସରଗଠାରୁ ବି ବଡ଼ ହୋଇପାରେ। ହୁଏତ ତାହାକୁ ମାମୁଁ ଘର ରୂପେ ନାମିତ କଲେ କିଛି ଭୁଲ ହେବ ନାହିଁ। ସେଠି ଆଈଙ୍କ ଉଷୁମ କୋଳରେ ଲୁଚିଥାନ୍ତି ସୁନ୍ଦର କାହାଣୀମାନେ। ଅଜାଙ୍କ ପାଖରେ ଥାଏ ଶକ୍ତିଶାଳୀ ଗୁଣିବିଦ୍ୟା। ସେ ତାଙ୍କ ଭୀଷଣ ମନ୍ତ୍ରମାଡ଼ରେ ଧୂଳିସାତ କରିଦିଅନ୍ତି ବଡ଼ ବଡ଼ ବ୍ରହ୍ମ ରାକ୍ଷସ ଓ ଅଶରୀରୀମାନଙ୍କୁ। ମାମୁଁ ବୁଲାଇ ନିଅନ୍ତି ହାଟକୁ, ମିଠେଇ ଖୁଆନ୍ତି। ମାଉସୀ ସାଙ୍ଗରେ ଦିନ ତମାମ ଚାଲେ ଲୁଚକାଳି ଖେଳ। ଖରାଦିନ ଛୁଟିରେ ମାମୁଁଘର ପଖାଳ ଓ ଆଳୁ ପୋଡ଼ାରେ ଥାଏ ଭିନ୍ନ ଏକ ସ୍ୱାଦ। ତାର ବାସ୍ନାକୁ ଅତିଗୁଣିତ କରନ୍ତି କଞ୍ଚା ଲଙ୍କା ଆଉ ବାଡ଼ି ପିଆଜ। ସୁସାହା ହୋଇ ତୋରାଣୀ ତକ ପିଇବାରେ ବି ଥାଏ ନିଆରା ଆନନ୍ଦ। ହେଲେ ସେ ମଣିଷମାନେ ଏବେ କାହାନ୍ତି? କାହିଁ ସେ ଆମ୍ବ ତୋଟା, ସେ ତାଳବଣ? କାହିଁ ସେ ଜହ୍ନ ଆଲୁଅରେ ଦାଣ୍ଡ ଅଗଣାର ବାଗୁଡ଼ି ଖେଳ? ସତରେ କେତେ ସ୍ମୃତି ବି ଜଡ଼ିତ, କେତେ ମମତା ବଳା ସେ କାହାଣୀ। କାହାଣୀ ନୁହେଁ ତ ଆଉ କ'ଣ? ଯେତେ ଖୋଜିଲେ ବି ଅଜା କ'ଣ ଆଉ ଫେରି ଆସିବେ? ନା ଆଈ ଦୌଡ଼ି ଆସି କୋଳେଇ ନେଇ ଅଝଟ ପୂରା କରିଦେବ? ସ୍ମୃତି ମାନେ ହିଁ ଏମିତି, ମନେ ନ ପକେଇଲେ ବି ମନେ ପଡ଼ିଯାଆନ୍ତି। କେବେ କେବେ ଯନ୍ତ୍ରଣା ମଧ୍ୟ ଦିଅନ୍ତି।